ଭୁବନେଶ୍ୱର ପଟିଆରେ ଖୋଲିଲା ରେମଣ୍ଡର ନୂଆ ସୋରୁମ୍। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହି ସୋରୁମ୍କୁ ଉଦ୍ଘାଟନ କରିଛନ୍ତି। କପଡ଼ା ସହିତ ରେଡିମେଡ୍ ପୋଷାକ ମଧ୍ୟ ଏଠାରେ ମିଳୁଛି। Raymond Park Avenue, Colour Plus, Parx ବ୍ରାଣ୍ଡର ପୋଷାକ ମଧ୍ୟ ଏହି ଷ୍ଟୋରରେ ଉପଲବ୍ଧ ହେଉଛି। ରେମଣ୍ଡ ସୋରୁମ୍ ଗୁଡ଼ିକ 1925 ମସିହାରୁ ଗ୍ରାହକମାନଙ୍କୁ ଅତି ସୂକ୍ଷ୍ମ ଗୁଣବତ୍ତାର ତନ୍ତୁ ଓ ପୋଷାକ ପ୍ରଦାନ କରିଆସୁଥିବା କହିଛନ୍ତି ସୋରୁମ୍ କର୍ତ୍ତୃପକ୍ଷ।
ଇନଭେଷ୍ଟମେଣ୍ଟ ତ ଆଜ୍ଞା ଏତିକି କହିହେବନି, ବଟ୍ 2,500 ସ୍କୋୟାର ଫୁଟ୍ର ସୋରୁମ୍ ଖୋଲା ହେଇଛି। ଆଉ ଏ ପ୍ରକାର ସୋରୁମ୍ଟା ଆମର ଭୁବନେଶ୍ୱରରେ କେଉଁଠି ନାହିଁ, କାହିଁକି ଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏ ପ୍ରକାରଟା ଫର୍ଣ୍ଣିଚର, ଏସବୁ ଜିନିଷଟା, ଏଇଟା ସବୁ ଆମର ଲେଟେଷ୍ଟ ସୋରୁମ୍ ଯେଉଁ ରେମଣ୍ଡର ଡିଜାଇନଟା ହେଇଛି, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆରେ ପ୍ରଥମ ଅଛି। ମାନେ ଓଡ଼ିଶାରେ ନାହିଁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ପ୍ରଥମ କାଇଣ୍ଡ ଅଫ୍ ସୋରୁମ୍ ଏଇ ଜିନିଷଟା। ମାନେ ଆପଣ ଦେଖିବେ, ସପିଂ ଏକ୍ସପିରିଏନ୍ସ ଏଠି ଯାହା ପାଇବେ, ଆଉ କେଉଁଠି ଆପଣଙ୍କୁ ଏପରି ମିଳିବ ନାହିଁ ଏ ପ୍ରକାର ଜିନିଷ।